କୋରାପୁଟ ହେଉଛି ମେଘର ସହର, ମେଘର ରାଇଜ। ମେଘର ଅନୁଭବ ଏଠି ସ୍ୱତନ୍ତ୍ର ଏବଂ ସବୁ ଋତୁ ଭିତରେ ଇଏ ଗୋଟେ ନିଆରା ଅନୁଭବ ଆଣିକି ଦିଏ। ବିଶେଷ କରିକି ଆପଣ ଯଦି ଦେଓମାଳିକି ଯିବେ ଏବଂ କୁଟିଆ ଅଞ୍ଚଳକୁ ଯିବେ, ଉପତ୍ୟକା ଭିତରେ ମେଘର ଗୋଟେ ଅଦ୍ଭୁତ ରୂପ ଆପଣ ଦେଖିବେ। ଆପଣ ବର୍ଷା ହେଉନଥିବ, ଅଥଚ ଆପଣ ଓଦା ହେଇଯାଉଥିବେ। ଏଇ ଯେଉଁ ମେଘ ଭିତରକୁ ପଶିଯିବା, ମେଘ ଗୋଟେ ଗୁମ୍ଫା, ସେଠି ଆପଣ ମେଘ ଭିତରକୁ ପଶିଯିବାର ଅନୁଭବ ପାଇବେ। ଆପଣ ଅନ୍ୟ ଅଞ୍ଚଳରେ ଦେଖିଥିବେ ପାହାଡ଼ ତଳେ ମେଘ ଥିବ କିମ୍ବା ପାହାଡ଼ ପଛପଟେ ମେଘମାନଙ୍କର ଲହରାୟିତ ମେଘମାନଙ୍କୁ ଦେଖୁଥିବେ, କିନ୍ତୁ ଆପଣ ଏଇ ଅଞ୍ଚଳରେ ମେଘ ସମ୍ପୂର୍ଣ୍ଣ ରୂପେ ତଳକୁ ଉଠି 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 ଆସି ଆପଣଙ୍କ ପାଖକୁ ପଳେଇ ଆସିବ, ନହେଲେ ପାହାଡ଼ ଉପରୁ ଥାକ ଥାକ ପାହାଡ଼ ଦେଇକି ଓହ୍ଲେଇ ଆସିକି ଆପଣଙ୍କ ପାଖରେ ପହଞ୍ଚିଯିବ। ଧୀରେ ଧୀରେ ଆପଣଙ୍କୁ ଆବୋରି ବସିବ ଏବଂ ଚାରିଆଡ଼ ମେଘାଚ୍ଛନ୍ନ ହେଇଯିବ। ଗୋଟେ ଅଦ୍ଭୁତ ଆପଣଙ୍କୁ ଲାଗୁଥିବ ଯେ କୁହୁଡ଼ି ଭିତରେ ଆପଣ ଯାଉଛନ୍ତି, ଧଳା ଧଳା କୁହୁଡ଼ି ଭିତରେ, କିନ୍ତୁ କୁହୁଡ଼ି ନୁହେଁ, ସେ ମେଘ। ଆପଣ ଠିଆ ହେଇଥିବେ, ବଡ଼ ବଡ଼ ଟୋପାର ମେଘ ବିନ୍ଦୁ ଆପଣଙ୍କ ଉପରେ ପଡ଼ୁନଥିବ, ଏ ଯେଉଁ କୁଣ୍ଡା ଭୁରୁ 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 ହେଇକି ଆପଣ ଧୀରେ ଧୀରେ ଓଦା ହେଇଯାଉଥିବେ। ଗୋଟେ ଚମତ୍କାର ଅନୁଭବ ଦେବ। ଥରେ ଯିଏ ଦେଓମାଳି ଯାଇଛି କି କୁଟିଆ ଯାଇଛି ଏଇ ବର୍ଷା ସମୟରେ, ସିଏ ମେଘକୁ ନିଶ୍ଚୟ ଉପଭୋଗ କରିବ ଏବଂ ମେଘ ରାଇଜ ଭିତରେ ଥରେ ବୁଲିବାଲିକି ପୁଣି ନିଜ ଘରକୁ ଫେରି ଆସିବ। କାଳିଦାସଙ୍କ ମେଘଦୂତ ଏଇ ମେଘକୁ ଦେଖିକି ଲେଖା ହେଇଛି ବୋଲି ଅନେକ କହନ୍ତି ଯେ କାଳିଦାସ ଏଇ ଅଞ୍ଚଳରେ ମେଘଦୂତ ଲେଖିଥିଲେ। ସତ କି ମିଛ ମୁଁ ଜାଣିନି, କିନ୍ତୁ ଯିଏ ବି ଆସିଛି ସେ 100% ଅନୁଭବ କରିବ, ହଁ ଏଇଠି ହିଁ ମେଘଦୂତ ଲେଖା ହେଇଥିବ। କାରଣ ମେଘର ଏଭଳିଆ ରୂପ କେବଳ ଆପଣ ହିମାଚଳ ଗଲେ ହିଁ ପାଇବେ, ନହେଲେ କୋରାପୁଟ, ଆଉ କେଉଁଠି ଏ ଅନୁଭବ ଆପଣ ପାଇବେ ନାହିଁ।
ବର୍ଷା ଦିନ ଆଇଲେ ଆଜ୍ଞା ଏ ପାହାଡ଼ ଗୁଡ଼ାକ ମେଘ ଡାମ୍ପି ହେଇ ଆସୁଥିବ, ବହୁତ ସୁନ୍ଦର ଦିଶିବ। ଅନେକ ଲୋକ ବାହାରୁ ଦେଖିବା ପାଇଁ ଆସୁଛନ୍ତି, ଆମକୁ ବି ବହୁତ ବଢ଼ିଆ ଲାଗୁଛି ସାର୍। ଲଣ୍ଡା ଥିବ ସେତିକି ବେଳେ ଟିକେ ଅସୁନ୍ଦର ଦିଶୁଥିବ, ଯେତିକି ବେଳେ କଉଁଲିଆ ହେଇକିରି ଆସିବ ବହୁତ ସୁନ୍ଦର ଦିଶୁଥିବ। ହଁ, ମେଘ ଚୁଇଁଲା ଭଳିଆ ଯାଉଥିବ ଆଜ୍ଞା। ମେଘ ବର୍ଷା ମେଘ ଡାମ୍ପି ଆଣିଲା ବୋଲେ ସାଙ୍ଗେ ସାଙ୍ଗେ ବର୍ଷା ଏଇଠି ହେଇଯିବ ସାର୍। ଚାଷବାସ ସେଟା ପୋଡ଼ୁ ଚାଷ କରି ଡଗର ମାରିକିରି ପୋଡ଼ୁ ଚାଷ କରୁଛନ୍ତି ସାର୍। ହଁ, ବହୁତ ଦୂରର ଲୋକ ଆସୁଛନ୍ତି ସାର୍। ସେମାନେ ଏତେ ସୁନ୍ଦର ଗାଁ ଅଛି, କେବଳ ଗାଡ଼ି ରାସ୍ତା ଖରାପ ଅସୁବିଧା ହେଉଛି ବୋଲିକି କହିକିରି ଯାଉଛନ୍ତି ସାର୍। ଯିବା ଆସିବା ପାଇଁ ଟିକେ ଦୂର ପଡ଼ୁଛି ବୋଲି ଆମକୁ ଭଲ ଲାଗୁଛି ସାର୍। ଏବେ ଯେଉଁ ଅଫିସର ହେଉ ଯିଏ ହେଉ, ଏଇଠି ଆପଣମାନେ ଆସୁଛନ୍ତି, ଆମର ସାମ୍ବାଦିକମାନେ, ଆମକୁ ଟିକେ ମଜା ଲାଗୁଛି। କାହିଁକି ନା ଆଗରୁ ଚାଲିକିରି ଆସୁଥିଲୁ, ତଥାପି କୋଟିଆ ଆସିକିରି ଦେଖୁଥିଲେ, ଆଉ ମାଷ୍ଟରମାନେ ଯାଉନାହାନ୍ତି, ଅଙ୍ଗନବାଡ଼ି ଯାଉନାହାନ୍ତି, ବହୁତ କମ୍ପ୍ଲେନ୍ ଦେଉଥିଲେ।
ଏଇ ଯେ ଫଗୁଣ ସିନେରୀ ପାହାଡ଼ ଭିତରେ ଇଏ ଗାଁଟି ହେଉଛି ଅଛି। ପାହାଡ଼ ଭିତରେ ଗାଁଟି ହେଲେ ବହୁତ କିନ୍ତୁ ମନୋରମ। ଏଇ ଫଗୁଣ ସିନେରୀକୁ ଆସିବାକୁ ପଡ଼ିଲେ ଗୋଟିଏ ହେଉଛି ବଡ଼ ଘାଟି ପଡ଼େ, ଯାହାକି ମାଡ଼କାର ଘାଟି। ସେ ମାଡ଼କାର ଘାଟିରେ ଯିଏକି ବର୍ଷା ଦିନେ ଏତେ ପାଣି ହେଲେ ସେଇ ଯେ କଲଭର୍ଟଟି ତିଆରି ହେଇଛି, ସେ କଲଭର୍ଟଟି ଭାସିଯାଏ, ପ୍ରାୟ ହେଉଛି ଯିବା ଆସିବା ପାଇଁ ବହୁତ ଅସୁବିଧା ହୁଏ। କିନ୍ତୁ ବର୍ତ୍ତମାନ ସରକାରଙ୍କ ତରଫରୁ ଗୋଟେ ପୋଲ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏହା ସହିତ ଫାଟୁ ସିନେରୀରେ ବି ଗୋଟେ କଲଭର୍ଟ ଅଛି, ସେଠି ବି ହେଉଛି ପାଣି ଆସିଲେ ସେ କଲଭର୍ଟଟି ଧୋଇଯାଏ ଏବଂ ଯିବା ଆସିବା ପାଇଁ ବହୁତ ଅସୁବିଧା ହୁଏ। ଫଗୁଣ ସିନେରୀ ଏମିତି ଏକ ହେଉଛି ଗାଁ ଅଛି, ଚାରିକଡ଼ ପାହାଡ଼ ଘେରା ଭିତରେ ମଝିରେ ଗାଁଟି ଦେଖିବାକୁ ବହୁତ ମନୋରମ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ଦେଖାଯାଇଥାଏ। ପ୍ରକୃତି ରାଣୀ ଯେତେବେଳେ ସଜେଇ ହେଇକି ଯାଏ, ଯେ ହେଉଛି ତାର ଧୂଳିକଣା ଗୁଡ଼ାକ ଧୂସରିଆ ରଙ୍ଗ ଆମ ଦେହ ଭିତରେ ଯେତେବେଳେ ଚାଲିଯାଏ, ଗୋଟେ ଶିହରଣ ସୃଷ୍ଟି ହୁଏ, କିନ୍ତୁ ବହୁତ ସୁନ୍ଦର ଲାଗେ। ହେଉଛି ଏଇ ଦୃଶ୍ୟ ଆମକୁ ବହୁତ ମନୋରମ। ବାଦଲ ଛୁଇଁକି ଆମ ଦେହରୁ ଚାଲି ଯାଉଥାଏ, ବାଟକୁ ରାସ୍ତାକୁ ରାସ୍ତା ଦେଖାଯାଉନଥାଏ, ସେଇଟା କିନ୍ତୁ ବହୁତ ମନୋରମ ଦେଖାଯାଇଥାଏ।